ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପ ବନ୍ଦର ତରଫରୁ ଧୁମଧାମରେ ପାଳନ କରାଯାଇଛି ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଆ ପରମ୍ପରା ଓ ସଂସ୍କୃତି ଓ ଗୌରବର ଗାଥା ବହନ କରିଥାନ୍ତି ସାଧବ ପୁଅ। ସମୁଦ୍ରର ଉଚ୍ଚ ତରଙ୍ଗକୁ ଖାତିର ନକରି ଆମ ଅଞ୍ଚଳର ବସୁମତୀ ଚାଉଳଠାରୁ ଆରମ୍ଭ କରି ବିଭିନ୍ନ ଶସ୍ୟ, ଲାଖ, ଝୋଡ଼ା ସହିତ ବିଭିନ୍ନ ପଣ୍ୟଦ୍ରବ୍ୟ ନେଇ ସୁଦୂର ଜାଭା, ସୁମାତ୍ରା, ବାଲି, ସିଂହଳ, ସୁବର୍ଣ୍ଣଦ୍ୱୀପ ସହ ବିଭିନ୍ନ ଦେଶ ସହିତ ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିଥିଲେ, ଯାହାର ନିଛକ ପ୍ରତିଛବି ଦେଖିବାକୁ ମିଳିଛି ପାରାଦୀପ ବନ୍ଦରର ବୋଇତ ବନ୍ଦାଣ ଉତ୍ସବରେ। ଚାଲିଛି ହୋମଯଜ୍ଞ, ପୂଜାପାଠ, ଚାଲିଛି ନୃତ୍ୟ ଗୀତ। ସାଧବ ପୁଅମାନେ ସଜେଇ ହୋଇ ନିଜ ସାଥୀମାନଙ୍କୁ ସାଥିରେ ନେଇ ବାଣିଜ୍ୟ କରିବାକୁ ବାହାରିଥିବା ବେଳେ ସାଧବାଣୀମାନେ ସଜବାଜ ହୋଇ ଧୂପ, ଦୀପ, ଚନ୍ଦନ ଥାଳି ଧରି ପୁଷ୍ପ ବର୍ଷା କରି ବିଦାୟ ଦେଉଛନ୍ତି ସାଧବ ପୁଅଙ୍କୁ। ପାରାଦୀପ ବନ୍ଦର ତରଫରୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ମୁଖ୍ୟମନ୍ତ୍ରୀ ସାଧବ ପୁଅମାନଙ୍କୁ ପତାକା ହଲାଇ ମେଲାଣି ଦେବା ସହିତ ପାରାଦୀପ ବନ୍ଦରର ବିକାଶର କଥା କହିବା ସହିତ ଆଜି ପାରାଦୀପ ବନ୍ଦର ଭାରତବର୍ଷରେ ରହିଥିବା ପ୍ରମୁଖ ବନ୍ଦରମାନଙ୍କ ମଧ୍ୟରେ ଅନେକ କୀର୍ତ୍ତିମାନ ଅର୍ଜନ କରିଛି। ଭାରତରେ ପ୍ରମୁଖ ବନ୍ଦର ମଧ୍ୟରେ ପାରାଦୀପ ବନ୍ଦର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଆଗାମୀ ଦିନରେ ପାରାଦୀପ ଅଞ୍ଚଳ ଶିଳ୍ପର କରିଡର ହେବାକୁ ଯାଉଛି, ଯାହା ଭାରତବର୍ଷ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ପାଲଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଅଛି ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଏଇ ଅବସର ପାଇକି ଆମେ ସାଧବାଣୀ ଗୁଡ଼ା ଇଆଡ଼େ ଅଛୁ। ଏଇଟା ଗୋଟେ ମାଇଥୋଲୋଜିକାଲ ପ୍ଲେକୁ ଆମେ ରିକ୍ରିଏଟ୍ କରୁଛୁ। ମୁଁ ବହୁତ ସୌଭାଗ୍ୟଶାଳୀ ମେହସୁସ କରୁଛି କି ମୁଁ ଏଇ ପ୍ଲେଟାକୁ କରିବାରେ ମୁଁ ଗୋଟେ ପାର୍ଟ ହେଇପାରିଲି। ଆଉ ଏଇ ମାନେ ସାଧବ ପୁଅମାନେ ଟ୍ରେନିଂ କରିବାକୁ ଯୋଉ ଦେଶ ବିଦେଶ ଯାଆନ୍ତି ଆଉ ତାଙ୍କର ବେପାର ଭଲ ହଉ କରିକି ଆମେ ସବୁ ତାଙ୍କ ସ୍ତ୍ରୀ ମାନେ ସାଧବାଣୀ ଗୁଡ଼ା ଆମେ ତାଙ୍କୁ ବନ୍ଦାପନା କରୁ, ପୂଜାପୂଜି କରୁ। ଆଜି ସିଏମ୍ ବି ଆସିଛନ୍ତି। ମୁଁ ବହୁତ ନିଜକୁ ବହୁତ ମାନେ ଏ ଅପରଚ୍ୟୁନିଟିଟା ମୋ ପାଇଁ ବହୁତ ଭଲ ଅଛି କି ମୁଁ ସିଏମ୍ କୁ ପ୍ରତ୍ୟକ୍ଷ ରୂପରେ ଦେଖିବାକୁ ମିଳୁଛି, ଯାହାକୁ ମୁଁ ଟିଭିରେ ଦେଖୁଥିଲି। ଆଉ ମୁଁ ସାଧବାଣୀ ହେଇକି ବହୁତ ଖୁସି ଅଛି।
ଏଇ ଦିନରେ ଆମେ ସାଧବ ପୁଅମାନେ କାର୍ତ୍ତିକ ମାସରେ ବାଣିଜ୍ୟ କରିବାକୁ ଯାଉ। ଏଠି ଜାଭା, ସୁମାତ୍ରା, ବର୍ଣ୍ଣିଓ ଦ୍ୱୀପପୁଞ୍ଜ ମାନଙ୍କରେ ଆମେ ବାଣିଜ୍ୟ କରୁ। ଏଠୁ ଆମେ ତାରକସି କାମ, ଚାନ୍ଦୁଆ, ଲାଖ ଆଉ ଆମର ଲୁଗା, ଯେମିତି ପାଟ ଶାଢ଼ୀ, ଏସବୁ ଜିନିଷ ନେଇ ସେଠି ବାଣିଜ୍ୟ କରୁ ଏବଂ ସେଠି ଫେରିଲା ବେଳେ ସୁନା, ରୂପା, ମୁକ୍ତା, ମାଣିକ ଏସବୁ ଜିନିଷ ଆଣି ଏଠି ମଧ୍ୟ ବାଣିଜ୍ୟ କରୁ। ଏ ବାଣିଜ୍ୟ ପ୍ରଥା ସବୁବେଳେ ଚାଲି ରହିଛି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।